ହେ ଆଉ ଚଳିବ।
ଏଥିରେ ସଂଶୟ ନାହିଁ ଗୋସାଇଁ, ଏ ଓଷା କଲେ ପୁତ୍ର ଦାନ ପାଇଁ। ଏହା ଶୁଣି ରାଜା ସନ୍ତୋଷ ହେଲା, ରାଣୀ ଶୁଣି ଉପବାସ ମନକୁ ଲାଗି ଦେଇର ଘରେ ପ୍ରବେଶ ହୋଇଲେ ପୁଣ। ସେହି ଦିନୁ ରାଣୀ ଗର୍ଭ ହୋଇଲା, 10 ମାସ ପୁତ୍ର ଜନମ କଲା। ମନ ବାଞ୍ଛା ତାର ହେଲା ସମ୍ପୂର୍ଣ୍ଣ, ଜନମ ହେଲା ଏକଇ ନନ୍ଦନ। ଏହି ମତେ କହି ତାରିଣୀ ଶୁଣ, ସଂସାର ବିଖ୍ୟାତ ହୋଇଲା ପୁଣ। ରଘୁ ସାହୁକୁ ଡକାଇଣ ଆଣ, ତକ୍ଷଣ ଚର ଡାକିଣ ଆଣିଲେ। ରଘୁ ସାହୁକୁ ଧନ ବସ୍ତ୍ର ତାକୁ ବହୁତ ଦେଲେ। ଦ୍ୱିତୀୟ ଛନ୍ଦ ଯେ ହୋଇଲା ଶେଷ, ଭାବେ ବଣିଲେ ବଳରାମ ଦାସ। ବନ୍ଧୁ ମହାନ୍ତି ନାମ ବୋଲି ତାର, ଯାଜପୁର ଯେ ଘର ତାହାର। ଭାରିଜା ନାମ ତାର ସୁନ୍ଦରୀ ସୁନ୍ଦରୀ ଯୁବତୀ, ତାହାର ଥାଏ ଗୋଟିଏ କୁମର, ସେ ପୁତ୍ର ନାମ ଅଟେ ଭାଗ୍ୟଧର। ଭାଦ୍ରବ ମାସ ଯେ ହୋଇଲା ପୁଣ, ସମସ୍ତ କାମିନୀ ମାନେ ଯେ ଯାଇ ସ୍ୱାମୀ କଲେ ଆନନ୍ଦ। ଏମନ୍ତେ ତହୁଁ ଗଲା କେତେ ଦିନ, ଭାଦ୍ରବ ମାସ ଯେ ହୋଇଲା ପୁଣ। ସମସ୍ତ କାମିନୀ ମାନେ ଯେ ଯାଇ ଓଷା ବିଧିମାନ ସମସ୍ତେ ନେଇ, ଯେ ଯାହା ଦ୍ରବ୍ୟ ଘେନି ଚଳିଗଲେ। ଓଷା କୋଠିରେ ପ୍ରବେଶ ହୋଇଲେ, ବୁଦ୍ଧି ବ୍ରାହ୍ମଣଙ୍କ ସ୍ଥାପନା କଲେ। ଆନନ୍ଦ ମନେ ହୁଳହୁଳି।